ଖୋର୍ଦ୍ଧା ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଖୋର୍ଦ୍ଧା ଟାଉନ ଥାନା ପୋଲିସକୁ ଆଜି ଏକ ବଡ଼ ସଫଳତା ମିଳିଛି। 16 ନମ୍ବର ଜାତୀୟ ରାଜପଥ ନିକଟ ଶିଆଳିଆ ଛକ ନିକଟରୁ ପୋଲିସ ନଗଦ 22 ଲକ୍ଷ ଟଙ୍କା ଜବତ ସହିତ ଏକ କାରକୁ ମଧ୍ୟ ଜବତ କରିବାରେ ସକ୍ଷମ ହୋଇପାରିଛି। ତେବେ କାରରେ ଥିବା କୁଖ୍ୟାତ ବ୍ରାଉନସୁଗାର ମାଫିଆ ଫେରାର ହୋଇଥିବା ଜଣାପଡ଼ିଛି। ପୋଲିସକୁ ଆଜି ସୂଚନା ମିଳିଥିଲା ଯେ କନି ବେହେରାର ପୁଅ କୁଖ୍ୟାତ ଡ୍ରଗ୍ସ ମାଫିଆ ଶରତ ବେହେରା ଏକ କାରରେ ବ୍ରାଉନସୁଗାର କାରବାର ପାଇଁ ଭୁବନେଶ୍ୱର ଯାଉଛି। ସୂଚନା ଆଧାରରେ ପୋଲିସ ଜାତୀୟ ରାଜପଥ ନିକଟ ଶିଆଳିଆ ଛକଠାରେ ଲୁଚି ବସିଥିଲା। ପୋଲିସ କାରକୁ ଅଟକାଇବା କ୍ଷଣି ଶରତ କାର ଛାଡ଼ି ଦୌଡ଼ି ପଳାଇଥିଲା। ପୋଲିସ କାରକୁ ଜବତ କରି ଖୋଜାଖୋଜି କରିବାରୁ ସେଥିରୁ 22 ଲକ୍ଷ ଟଙ୍କା ନଗଦ ବାହାରିଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଗତକାଲି, ଆଜି, ସରି, ଆଜି ସକାଳେ ଖବର ମିଳିଲା ଯେ ବାୟା ବେହେରା ସେ ଗୋଟେ ବ୍ରାଉନ୍ ସୁଗାର ନେଇକି ଯାଉଛି ବୋଲି। ତାକୁ ଇଣ୍ଟରସେପ୍ଟ କଲାବେଳକୁ ଆମର ସେ ନିୟର ଶିଆଳି ଭିଲେଜ ରୋଡ଼ରେ ସେଠି ତାକୁ ଇଣ୍ଟରସେପ୍ଟ କରାହେଲା। ଇଣ୍ଟରସେପ୍ଟ କଲାବେଳକୁ ସେ ରଖିଲା ନାହିଁ। କିଛି ଦୂରରେ ଗାଡ଼ି ରଖିକି ଯେତେବେଳେ ତାକୁ ପାଖକୁ ପହଞ୍ଚିଗଲା ଆମର ପୁଲିସ ବାଲା, ସେମାନେ ଗାଡ଼ି ଛାଡ଼ିକି ତାର ପଳେଇଗଲା। ସେ ଗାଡ଼ିର ନାଁ ହେଉଛି ଆଲକାଜାର। ସେ ଗାଡ଼ି ଛାଡ଼ିକି ପଳେଇଲା ଏବଂ ସେଥିରେ ଗାଡ଼ି ଛାଡ଼ିକି ପଳେଇଲା ପରେ ସେଥିରେ ପୁଲିସ ବାଲା ଦେଖିଲେ ଦୁଇଟା ଡୋକୁ ସେଥିରେ ଅଛି। ସେ ଡୋକୁକୁ ଦେଖି ଭେରିଫାଏ କଲା ବେଳକୁ ସେଠି ଟଙ୍କା ଭର୍ତ୍ତି ହେଇକି ଅଛି। ସବସିକ୍ୱେଣ୍ଟଲି ସେଇଟା ଗଣିଲା ବେଳକୁ 22 ଲକ୍ଷ ଟଙ୍କା ବାହାରିଲା ଏବଂ ସେ ତାକୁ ତ ଆପ୍ରେହେଣ୍ଡ କରାହେଇନି, ସେ ପଳେଇ ଯାଇଛି। ତାକୁ ଖୁବ୍ ଶୀଘ୍ର ଆପ୍ରେହେଣ୍ଡ କରାହେବ।
ସେ ଗାଡ଼ିରେ ସାର୍ ଏକୁଟିଆ ସେ ଥିଲା ନା ଆଉ କିଏ ଥିଲା?
ସେ ଗାଡ଼ିରେ ଏକୁଟିଆ ଥିଲା ସେ।
କୁଆଡ଼େ ଯାଉଥିଲା ସାର୍ କିଛି?
ସେମିତି ତ ସେ କୁଆଡ଼େ ଯାଉଥିଲା କହିହେବ ନାହିଁ। ଭୁବନେଶ୍ୱର ମୁହଁ କରିକି ଯାଉଥିଲା, ଭୁବନେଶ୍ୱର ଆଡ଼କୁ ମୁହଁ କରିକି ଯାଉଥିଲା।
ସେ ଯେଉଁ ଗାଡ଼ିଟା ଜବତ ହେଇଛି, ସେ ଗାଡ଼ିର ମାଲିକ କିଏ, ଗାଡ଼ି କାନ?
ସେଟା ଏବେ ଭେରିଫାଏ କରାହେଇନି, ଭେରିଫାଏ କରାହେବ।